ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପରିସ୍ଥ ଅଧିକାରୀମାନେ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ସୋମବାର ମୋଟ 74ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 62 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ 12ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରାସନ କାର୍ଡ଼ ସମ୍ବନ୍ଧୀୟ 16ଟି, ଆବାସ ଯୋଜନା ସମ୍ପର୍କୀୟ 7ଟି, ଜମି ଜମା 15ଟି, ପେନ୍ସନ୍ ପାଇବା ପାଇଁ 5ଟି, ପୋଲିସ ସହାୟତା ପାଇଁ 2ଟି ଓ ଅନ୍ୟାନ୍ୟ 11ଟି ଅଭିଯୋଗର ଶୁଣାଣି କରାଯାଇଥିଲା।
2019 ମସିହାରେ ଯେଉଁ ବି ରେସନ କାର୍ଡ଼ ଖାଉଛି କାର୍ଡ଼ ପାଇଁ ମୋ ଗୋଡ଼ ହାତ ବିନ୍ଧିଲାଣି, ମୋର ଦିଶଟା ଦିଶଟା କାଗଜ ବି ଚାଲିଗଲାଣି। ଏ କଥା କେହି କର୍ଣ୍ଣପାତ ସିଏ ସବୁ କହୁଛନ୍ତି ବିଡ଼ିଓ ବୁଝିବେ, ବିଡ଼ିଓ କହୁଛନ୍ତି ଏମ୍ଆଇ କହୁଛନ୍ତି ସିଏ ସବୁ ବୁଝିବେ, କିନ୍ତୁ ଏ କଥାର କୌଣସି ସମାଧାନ ହେଇପାରୁନାହିଁ।
6ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭବାନୀ ଶଙ୍କର ଉଦ୍ଗାତା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଘୁନାଥପୁର ଶ୍ରୀ ବିରଞ୍ଚି ନାରାୟଣ ବେହେରା, ତହସିଲଦାର ରଘୁନାଥପୁର ଶ୍ରୀମତୀ ଅଭିପ୍ସା ପଟ୍ଟନାୟକ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ମୁଁ ବିଭିନ୍ନ ପ୍ରକାର ଥାନା ଆଉ ଜିଲ୍ଲା ପ୍ରଶାସନ ମୋ ବିରୁଦ୍ଧରେ ଅନ୍ୟାୟ ଭାବେ କେସ୍ ଲଗାଉଛି, ଲଗେଇ ମୋତେ ଆରେଷ୍ଟ କରି ଜେଲ୍ ପଠାଉଛି। ମୋର ଯେଉଁ ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସର ସତ୍ୟାସତ୍ୟ ଲୁଚେଇ ଦେବା ପାଇଁ ପ୍ରଶାସନ ଏଭଳି ସବୁ କାଣ୍ଡ ଘଟାଉଛି। ତେଣୁକରି ପ୍ରଶାସନକୁ ମୁଁ ଚେତାଇ ଦେଇଥିଲି ଯେ ଆଗାମୀ ଦିନରେ ଯଦି ଆପଣ ମୋତେ ନ୍ୟାୟ ନଦେବେ, ତାହେଲେ ମୁଁ ଆପଣ ଅଭିଯୋଗ ହେଉଛି ବିରିଡ଼ି ଇଣ୍ଡିଆନ୍ ବ୍ୟାଙ୍କ ବିରିଡ଼ିରେ କୃଷି ଲୋନ୍ ଆଣିଥିଲି ଚାଷ କରିବା ପାଇଁ। ଯେହେତୁ ମୁଁ ଚାଷ କରିକି କ୍ଷୟକ୍ଷତିରେ ପଡ଼ିଲି, ଜୱାଦ, ହେଭିରେନ୍, ହୁଡ଼ୁହୁଡ଼ୁ ଆଉ ଫନି ଭଳିଆ ବାତ୍ୟା ମୁଁ ସହିଛି, ଲୋନ୍ଟି ସୁଝି ପାଇଲି ନାହିଁ। ମୋତେ ନିଲାମ ନୋଟିସ୍ ଦିଆହେଇଥିଲା, ସୁନା ଅଳଙ୍କାର ରଖିଥିଲି, ଯେହେତୁ ନିଲାମ ନୋଟିସ୍ ଦିଆହେଇଥିଲା, ନିଲାମ ନୋଟିସ୍ ପରେ ମୁଁ ଦେଖିବାକୁ ପାଇଲି ଯେ 11% 8ରେ ମୋତେ ସୁଧ ହିସାବ କରାଯାଇଛି।
ଅଭିଯୋଗ ଆଜି ଏଇଆ ଥିଲା ଯେ ରଘୁନାଥପୁର ବ୍ଲକର ଭବେଶ ବେହେରା କ୍ୟାସିୟର ଆଉ ଏବଂ ସେ ଆଉ ଗୋଟେ ପଦବୀ ମାଡ଼ି ବସିଛନ୍ତି ଡେଭଲପମେଣ୍ଟର, ଦୁଇ ଦୁଇଟା ପଦବୀ ମାଡ଼ି ବସି ଦୀର୍ଘ 10 ବର୍ଷ ହେଲାଣି ଏଠି ରହିଛନ୍ତି। ତାଙ୍କ ବିନା ଅନୁମତିରେ ଏଠି କୌଣସି ଫାଇଲ୍ ବି ଯାଏନାହିଁ। ଆଉ ଏପଟରେ RWSSର SDO Rabindra Kumar Sethi ଏବଂ ଏଇ ଦୀପାଲିକା ବିଶ୍ୱାଳ, ସିଏ ବି 10 ବର୍ଷରୁ ଦୁଇ ଜଣ 10-20 ବର୍ଷରୁ ଉର୍ଦ୍ଧ୍ୱ ରହିକିରି ଏଠି ବିଭିନ୍ନ ପ୍ରୋଜେକ୍ଟକୁ ମାନେ ଜାଲିଆତି କରୁଛନ୍ତି, ବିଭିନ୍ନ କରପସନରେ ଲିପ୍ତ ଅଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସୋଲାର ପ୍ୟାନେଲ ହଡ଼ପ ହେଇଛି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।